ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଲ୍ଲୁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ। ଆଜି ଜାଣିବା ଆମେ ରାହୁଲ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ବିଷୟରେ।
ମିତ୍ର, ମୁଁ ଗୋ ଗ୍ଲେମର ଓଡ଼ିଶାରେ ବଲ୍ଲୁର କମେଡି ଶୋ ଦେଖିକି ବହୁତ ଖୁସି ହେଲି। ତ ଆପଣମାନେ ଦେଖିକି ଖୁସି ହେଉଛନ୍ତି ନା ନାହିଁ, ମୋତେ ଜବାବ ଦିଅନ୍ତୁ। କାଲି ରାତି 8ଟାରେ ମୁଁ ସିରିଏଲ ଦେଖୁଥିଲି। ସିରିଏଲରେ ଶାଶୁ ବୋହୂ ମଧ୍ୟରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବାରୁ ଶାଶୁ ବୋହୂ ହାତର ଲଡ଼ୁ ଖାଇଲା ନାହିଁ। ତାହା ଶୁଣି ସ୍ୱାମୀ ମଧ୍ୟ ଖାଇଲା ନାହିଁ। ତ ଆପଣମାନେ ଜବାବ ଦିଅନ୍ତୁ, ସ୍ୱାମୀ ଲଡ଼ୁ ଖାଇବାର କି ନଥିଲା? ଆପଣମାନେ ଜବାବ ଦିଅନ୍ତୁ। ମୁଁ 100 କରୋଡ଼ ଦେଶବାସୀଙ୍କୁ ଜବାବ ପାଇଁ ଦାୟୀ କରୁଛି। ଆପଣମାନେ ଜବାବ ଦେବେ ଯାଇ ଏହାର ସମାଧାନ ହବ।
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆପଣଙ୍କ ଜମାନରେ ଯୋଉ ଗୀତ ଆସୁଛି ସେଇଟା ବହୁତ ଖରାପ ଗୀତ ଆସୁଛି। ଆମ ଜମାନାରେ ଯୋଉ ଗୀତ ଥିଲା ସେଇଟା ବହୁତ ହି ଭଲ ଥିଲା। କିନ୍ତୁ ବର୍ତ୍ତମାନ ଏମିତି କ'ଣ ଗୀତ ଆସୁଛି, ଆମମାନେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହଉଛୁ। ଦେଖନ୍ତୁ ଭାଇନା, ଏ ଗ୍ଲାସରେ ନା ଚିନି ଅଛି, ନା ପାଣି ଅଛି, ନା କ୍ଷୀର ଅଛି। ଏ ଗ୍ଲାସରେ କିଛି ବି ନାହିଁ।
ମୁଁ କହିଲି, କପ୍ ତ ଏବେ ଖାଲି ଅଛି, ଚା କୋଉଠି ଦେଇଛି? ଭାଇମାନେ, ଗୋଟେ ଗୀତ ବାହାରିଛି, ବେବି को ବେଶ ପସନ୍ଦ है। ଆପଣମାନେ ସମସ୍ତେ ତ ଜାଣିଥିବେ। ତା ଉପରେ ବେବି ତ ବେଶ ବହୁତ ପସନ୍ଦ ଆସିଥିବ। କିନ୍ତୁ ଭାଇମାନେ, ମୋତେ ମୋର ଦେଶ ବହୁତ ପସନ୍ଦ। ଆପଣମାନଙ୍କର ସୁଖ ସୁବିଧା ପାଇଁ ମୁଁ ସମସ୍ତଙ୍କ ପାଇଁ ବେଶ ଲଗାଇଦେବି।
ରାହୁଲ ଗାନ୍ଧୀ ଗୋଟେ ସ୍ପିଚ୍ ଦଉଛନ୍ତି, कांग्रेस पार्टी है क्या? कांग्रेस पार्टी है क्या? कांग्रेस पार्टी एक संगठन नहीं है, कांग्रेस पार्टी एक सोच है और ये सोच हमारे दिल में है। ନରେନ୍ଦ୍ର ମୋଦି କହୁଛନ୍ତି,
जहाँ सोच वहाँ शौचालय। भाई नो, जहाँ सोच वहाँ तो शौचालय होना चाहिए।
ରାହୁଲ ଗାନ୍ଧୀଙ୍କ ସ୍ପିଚ୍ ପରେ ମୋଦିଙ୍କର ସ୍ପିଚଟା କ'ଣ ଆସୁଛି ଦେଖ।
भाई और बहनों, राहुल जी बोले, कांग्रेस पार्टी एक सोच है, वो संगठन नहीं है। तो हम कहते हैं, जहाँ सोच वहाँ शौचालय। शौचालय खोलिए अपने घर में और 2 नंबर आराम से लगाइए।
ଆଜ୍ଞା, ଆମ ଭାରତକୁ ଥରେ ଚାଇନାର ପ୍ରଧାନମନ୍ତ୍ରୀ ଆସିଥିଲେ। ଚାଇନାର ପ୍ରଧାନମନ୍ତ୍ରୀ ଆସିଛନ୍ତି ଆମ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବାକୁ। ତ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଇଛି। ନରେନ୍ଦ୍ର ମୋଦି କ'ଣ କହୁଛନ୍ତି କି?
ଦେଖନ୍ତୁ, ଆପଣ ଆମକୁ କଥା ଦିଅନ୍ତୁ, ଭାରତକୁ କେବେ ବି ଆକ୍ରମଣ କରିବେନି, ୟାର ଗ୍ୟାରେଣ୍ଟି ଦିଅନ୍ତୁ।
ଚାଇନାର ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଜାଣିଛନ୍ତି? ୟାର ମାନେ କ'ଣ ଜାଣିଛନ୍ତି? ଆମେ ଚାଇନା ବାଲା, ଆମେ ଆପଣଙ୍କୁ କୌଣସି ଜିନିଷର ଗ୍ୟାରେଣ୍ଟି ଦେଇପାରିବୁନି।
भाई और बहनों, लगे 440 वोल्ट छूने पे तेरा। ମୁଁ ତାଙ୍କ ଠାରୁ ଜବାବ ଚାହୁଁଛି, କେବେ କାହାକୁ ଛୁଇଁ ଦେଲେ 440 ଭୋଲ୍ଟର କରେଣ୍ଟ ଉତ୍ପନ୍ନ ହେଉଛି, ତେବେ ତାହେଲେ ଏଥିରେ ଅସୁବିଧା କ'ଣ? ଆମେ ତା ଦେହରୁ କରେଣ୍ଟ ବାହାର କରିକି ଆମେ ବିଦ୍ୟୁତ ସପ୍ଲାଇ କରିବୁ। କିଛି ପ୍ରୋବ୍ଲେମ୍ ଅଛି କି? ମୁଁ ଆପଣମାନଙ୍କଠୁ ଜବାବ ଚାହୁଁଛି। ତ ଆପଣମାନେ ଏହାର ଜବାବ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ବି ଆପଣମାନଙ୍କ ପାଇଁ ଗୋଟେ ଟପ୍ ସାୟରୀ ଅଛି, ଯୋଉଟା ଆପଣ ଶୁଣିଲେ ପୁରା ଦିଲ ଖୁସ ହେଇଯିବ। ତ ଶୁଣନ୍ତୁ ସେ ସାୟରୀଟା କ'ଣ। नाग बोला नागिन से, नाग बोला नागिन से, तेरे गले में मेरा प्यार का फंदा है। नागिन बोला नाग से, मेरा ख्याल छोड़ दे, मेरा बॉयफ्रेंड एनाकोंडा। ଭାଇମାନେ, ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ବିଜି ଟାଇମରୁ କିଛି ସମୟ ବାହାର କରି ଆପଣଙ୍କ ମୁହଁରେ ହସ ଆସିଯାଇପାରେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସେ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ଭାଇନା, ଗୋଟେ କଥା ମନେ ରଖନ୍ତୁ, ଆମ ଭିଡ଼ିଓ ଦେଖିବା ମାତ୍ରେ ଭାଇନା ମୋ କଥା ସିଓର ଟିକେ ମନେ ପକାନ୍ତୁ। ଆପଣମାନଙ୍କୁ ଆହୁରି ଏମିତି କିଛି ନୂଆ ନୂଆ ଭିଡ଼ିଓ କରିକି ଦେଖେଇବୁ ଆଉ ଆପଣମାନଙ୍କର ମନୋରଞ୍ଜନ କରିବୁ। ରହିଲି ଭାଇନା, ନମସ୍କାର।